ହାଏ, ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ଶାନଦାର ରିସେପସନ୍ ପାର୍ଟିକୁ ବୁଲିବାକୁ ନେବି। ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କାହା ରିସେପସନ୍ ପାର୍ଟିରେ ଯାଉଛି। ମୁଁ ବାହାରିକି ପଳେଇ ଆସିଲି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏଠି ଦେଖନ୍ତୁ, ତାର ଟିକେ ଫଟୋ ଅଛି। ତ ଭିତରକୁ ଗଲା ପରେ ହିଁ ଆପଣମାନେ କ୍ଲିଅରଲି ଦେଖିପାରିବେ କାହା ରିସେପସନ୍ ପାର୍ଟିକି ମୁଁ ଆସିଛି। ଏଠି ମୁଁ ଟିକେ ଦୂରରୁ ହିଁ ତାର ଭ୍ୟୁ ନେଉଛି, କାହିଁକିନା ମୋତେ ମୋ ସାଙ୍ଗକୁ ୱେଟ୍ କରିବାର ଅଛି। ସେ ଆସିଲେ ହିଁ ଆମେ ଦୁଇ ଜଣ ଯାକ। ତ ଦେଖନ୍ତୁ, ଏଠି ଆସି ମୋ ସାଙ୍ଗ ପହଞ୍ଚିଗଲା। ଆମେ ସମସ୍ତେ ହାଇ ହ୍ୟାଲୋ କରିଦେଲା ପରେ ଆମେ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା। ତ ଟିକେ ଭିତରକୁ ଗଲା ପରେ ଦେଖିଲି ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଅଛି। ତ ମୁଁ ଭାବିଲି ମୋ ଭିଡ଼ିଓ ଏଇଠୁ ହିଁ ମୁଁ ଷ୍ଟାର୍ଟ କରିଦେବି। ଅବଭିୟସଲି ମଣ୍ଡପ ଡେକୋରେସନ୍ ସବୁବେଳେ ମସ୍ତ ହିଁ ହେଇଥାଏ, ତ ମୋତେ ସବୁକିଛି ଜିନିଷ କ୍ୟାପଚର୍ କରିବାର ଥିଲା। ତ ଏଠି ଦେଖନ୍ତୁ, ଆମ ଭାଇ ଚାଲୁଛନ୍ତି ଆଗେ ଆଗେ, ଆମେ ଚାଲୁଛୁ ତାଙ୍କ ପଛେ ପଛେ। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ମୋ ସାଙ୍ଗ ଆଜି କ'ଣ କରୁଛି ରିସେପସନ୍ରେ। ଆମ ସମସ୍ତଙ୍କୁ ଦେଖି ସେ କେତେ ଖୁସି। ଫାଇନାଲ୍ ଆସି ଆମେ ପହଞ୍ଚି ଗଲୁ। ଦେଖନ୍ତୁ, ସାଙ୍ଗ ଆଜି ଆମର ଭାରି ବ୍ୟସ୍ତ। ବ୍ୟସ୍ତତା ଭିତରେ ସେ ଆମକୁ ହାଇ ହ୍ୟାଲୋ କଲା, ତାକୁ ଦେଖିକି ଆମେ ଭାରି ଖୁସି। ସାଙ୍ଗ ସହିତ ଟିକେ ସେଇ ଖୁସିରେ ଆମେ ହାଇ ହ୍ୟାଲୋ କରିଦେଲୁ। ତ ହାଇ ହ୍ୟାଲୋ କରିସାରିଲା ପରେ ଅବଭିୟସଲି ଫଟୋ ତ ନିହାତି ଦରକାର, ମେମୋରିଜ୍ ପାଇଁ ହଉ, ଗୁଡ୍ ମେମୋରିଜ୍ ପାଇଁ ହଉ, ତ ଫଟୋ ନହେଲେ ନହେବ। ସେଇ ଖୁସିରେ ଆମେ ଦୁଇ ଚାରିଟା ଫଟୋ ଏକ୍ସଟ୍ରା ତା ସହିତ ନେଇଗଲୁ। ମୋ ସାଙ୍ଗ ଆଜି ବହୁତ ସୁନ୍ଦର ଦେଖାଯାଉଛି, ତା ୱାଇଫ୍ ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ସେଇ ଖୁସିରେ ଚାଲନ୍ତୁ ଆଉ ଦୁଇ ଚାରିଟା ଏକ୍ସଟ୍ରା ଫଟୋ ନେଇଯିବା। ତ ତାପରେ ଆମେ ପହଞ୍ଚିଗଲୁ ଆମ ସାର୍ ଆଉ ମ୍ୟାଡ଼ାମଙ୍କ ପାଖରେ, ଯିଏକି ମୋର ଆମ ସମସ୍ତଙ୍କର ଅଲୱେଜ୍ ଫେଭରେଟ୍। ତ ତାଙ୍କ ସହିତ ଟିକେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ତାପରେ ଚାଲିଲୁ ଆମର ମେନ୍ ଲକ୍ଷ୍ୟ ଆଡ଼କୁ। ତ ଏଠି ଦେଖନ୍ତୁ, ମୋତେ ପିଆଜ ମିଳିଲାନି, ତ ମୁଁ ଖାଲି କାକୁଡ଼ି ଦୁଇଟା ନେଇକି ଚାଲିଲି। ମୁଁ ବହୁତ ଖୁସି ଅଛି, କାହିଁକିନା ଖାଇବାର ନାଁ ଆସିଲେ ହିଁ ମୋ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଯାଏ। ମୁଁ ସମସ୍ତଙ୍କୁ ଇଗ୍ନୋର କରିକି ଚାଲିଛି ମୋ ପ୍ଲେଟ୍ ଆଡ଼କୁ। ତ ଦେଖନ୍ତୁ, ଏଠି ମୁଁ ସେ ଦୁଇ ଜଣଙ୍କୁ ସାଇଡ଼୍ କରିଦେଲି, କାହିଁକିନା ମୋ ପ୍ଲେଟ୍ରେ ଗୋଟିଏ ହିଁ ମାତ୍ର କାକୁଡ଼ି ପଡ଼ିଛି। ତ ମୋତେ ମୋ ପ୍ଲେଟ୍କୁ ଫୁଲ୍ କରିବାର ଅଛି। ତ ସେ ଦୁଇ ଜଣଙ୍କୁ ସାଇଡ଼୍ କଲି, ବାସ୍ ମୁଁ ମୋର ଚାଲିଲି ମୋର ଖାଇବା ଆଡ଼କୁ। ଏଠି ଦେଖନ୍ତୁ କ'ଣ ଆଜି ଭୋଜି ହେଇଛି। ମୁଁ ଭାତ ଆଣିଲି। ଭାତ ଆଣି ସାରିଲା ପରେ ଚାଲନ୍ତୁ ଦେଖିବା କ'ଣ ଅଛି। ଡାଲି ଟିକେ ଆଣିଦେଲି, ଟମାଟୋ ଖଟାକୁ ଇଗ୍ନୋର କରିଦେଲି। ତାପରେ ଚାଲିଲି କରିସ୍ ଆଡ଼କୁ। ତ ଏଠି ମୁଁ ଟିକେ ପନିର ନେଲି, ଟିକେ ମିକ୍ସ ଭେଜ୍ ନେଲି, ଟିକେ ମସରୁମ୍ ନେଲି। ଭୋଜି ମାନେ ହେଲା ନନଭେଜ୍। ନନଭେଜ୍ ନହେଲେ ପ୍ଲେଟ୍ ବି ଅଧା ଅଧୁରା, ମନ ବି ଅଧା ଅଧୁରା। ତ ଚାଲନ୍ତୁ ଯିବା ନନଭେଜ୍ ଆଡ଼କୁ। ଆଜ୍ ୟୁଜୁଆଲ୍ ନନଭେଜ୍ ଯେଉଁଠି ଗହଳି ସେଇଠି ଥାଏ। ତ ମୋତେ ଟିକେ ସମୟ ଅପେକ୍ଷା କରିସାରିଲା ପରେ ଫାଇନାଲ୍ ମୋ ନମ୍ବର ଆସି ପଡ଼ିଲା ନା, କିନ୍ତୁ ହେଲେ ବି ମୁଁ ସେଠି ଠିଆ ହେଲା ପରେ ସେଠି ସେ ଅଙ୍କଲ ଜଣେ ମୋ ପ୍ଲେଟ୍କୁ ଇଗ୍ନୋର କରିକି ସେ ଭାଇଙ୍କ ପ୍ଲେଟ୍କୁ ନେଇକି ଦେଲେ। ଫିର୍ ବି ମୁଁ ପେସେନ୍ସର ସହ ଠିଆ ହେଲି, କାହିଁକିନା ମୋତେ ଚିକେନ୍ ଆଣିବାର ହିଁ ଅଛି। ତ ଏଠି ସେ ଭାଇଙ୍କୁ ଦେଇ ସାରିଲା ପରେ ସେ ମୋ ପ୍ଲେଟ୍କୁ ଏବେ ଚିକେନ୍ ଦେବେ। ଚିକେନ୍ ପାଇସାରିଲା ପରେ ମୋ ମନ ଭାରି ଖୁସି। ପ୍ଲେଟ୍କୁ ଦେଖି ମୋ ମନ ଭାରି ଖୁସି, କାହିଁକିନା ଫାଇନାଲି ମୋ ପ୍ଲେଟ୍ ପୁରା ଫୁଲ୍, ତ ମନ ବି ପୁରା ଫୁଲ୍। ତ ଏଠି ମୁଁ ମୋ ସାଙ୍ଗରେ ଟିକେ ଭିଡ଼ିଓ ନେଇଯିବି। ଚାଲନ୍ତୁ ଦେଖିବା ସିଏ କେତେ ଖାଉଛି। ତା ଭଉଣୀ ବି ପ୍ଲେଟ୍ ଆଣିଲା। ଆମେ ସମସ୍ତେ ବି ମିଶିକି ଡକାଡକି ହେଇକି ଗୋଟେ ଜାଗାରେ ଯାଇକି ଭୋଜି ଖାଇବି। ଏଠି ଦେଖନ୍ତୁ, ଖାଇବା ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କିଏ ବସିକି, କିଏ ଠିଆ ହୋଇକି, କିଏ ପନିର ଖାଉଛି, କିଏ ଚିକେନ୍ ଖାଉଛି। ଅବଭିୟସଲି ଜାଣିଥିବେ, ଯେଉଁଠି ଝିଅ ପିଲା ଥିବେ ତ ସେଇଠି ମଜା ମସ୍ତି ଗପର ମାହୋଲ ତ ଚାଲିବ। ଆଫ୍ଟର ଏତେ ଦିନ ପରେ ଆମେ ସବୁ ସାଙ୍ଗ ଏକାଠି ହୋଇଛୁ, ତ ସେଠି ମଜାମସ୍ତିର ମାହୋଲ ତ ରହିବ ହିଁ ରହିବ। ତ ଏଠି ଆମର କଣ୍ଟିନ୍ୟୁ ଗପସପ ଚାଲିଛି, ତା ସହିତ ଖାଇବା ବି ଚାଲିଛି। ଗପସପ ମଜାମସ୍ତିର ଏଣ୍ଡ ହିଁ ନାହିଁ। ତ ଏଠି ଦେଖନ୍ତୁ, ଆମର କେତେ ଜୋରଜାରିଆ ଗପସପ ଚାଲିଛି, ତା ସହିତ ଖାଇବା ବି ଚାଲିଛି। ଏଠି ମୋ ସାଙ୍ଗ ଠିଆ ହେଇ ହେଇ ଲାଷ୍ଟକୁ ବସି ପଡ଼ିଲା। ଫିର୍ ବି ଆମର ପ୍ଲେଟ୍ରୁ ଖାଇବା ସରୁନି କି ଆମର ଗପସପ ମଜାମସ୍ତି ବି ସରୁନି। ଏଠି ଦେଖନ୍ତୁ, ମୁଁ ତାର ତା ଭଉଣୀର ଟିକେ ଜୁମ୍ କରିକି ଭିଡ଼ିଓକୁ ନେବି, କାହିଁକିନା ଦେଖନ୍ତୁ, ତା ଭଉଣୀ ଷ୍ଟାଇଲରେ ଖାଉଥିଲା, ଏବେ ସିଏ ଏବେ ଷ୍ଟାଇଲରେ ଖାଇବ। ତା ଆଡ଼କୁ ଟିକେ କ୍ୟାମେରା ଯେତେବେଳେ ମୁଁ ଜୁମ୍ କଲି, ସିଏ ଏବେ ଷ୍ଟାଇଲ୍ ମେଣ୍ଟେନ୍ କରି ଟିକେ ଚିକେନକୁ ଧରିବ, ବାସ୍ ଚିକେନ୍ ପିସ୍କୁ ଟିକେ ଦେଖେଇକି ଖାଇବ। ତାପରେ ଆମର ସମସ୍ତଙ୍କର ଏଠି ଖାଇବା ସରିଲା। ଖାଇବା ସରିଲା ପରେ ଆମେ ଡାଇରେକ୍ଟ ପଳେଇଲୁ ଆମ ସାଙ୍ଗ ପାଖକୁ। ତାଠୁ ଆମେ ଏବେ ବିଦାୟ ରଜନୀ ନେବୁ। ତ ଲାଷ୍ଟ ଗୋଟେ ଫଟୋ ହେଇଯାଉ। ଫଟୋ ଭିଡ଼ିଓ ନେଇ ସାରିଲା ପରେ ଆମେ ସମସ୍ତେ ଏକାଠି ହେଇକି ବାହାରି ପଡ଼ିଲୁ ଘରକୁ। ତ ଏଠି ଦେଖନ୍ତୁ, ଆମେ ସବୁ ନାରୀ ନେତ୍ରୀ ପୁରା ଏକାଠି ହେଇଯାଇଛୁ। ଫାଇନାଲ୍ ଆମେ ସମସ୍ତେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ମୋତେ କହିବେ। Bye bye.